ଖେଳକୁଦ କରିବା ବୟସରେ ଖଟରେ ପଡ଼ି ରହିଛି ନିରୀହ ଝିଅଟି। ବଞ୍ଚି ରହିବାକୁ କରୁଛି ଅହରହ ସଂଘର୍ଷ। କଟକ ଶଙ୍କରପୁରରେ ଏକ ଭଡ଼ା ଘରେ ରହୁଥିବା ପ୍ରଭାତ ସାହୁ ଓ ସୁଜାତାଙ୍କ 13 ବର୍ଷୀୟ ଝିଅ ନେହା ଏକାଧିକ ରୋଗରେ ପୀଡ଼ିତ। ହେଲେ ଜନ୍ମରୁ ନେହା ଏପରି ନଥିଲେ। ଦିନେ ସେ ବି ଅନ୍ୟ ପିଲାଙ୍କ ଭଳି ଖେଳକୁଦ କରୁଥିଲେ। ଡାନ୍ସ ଭିଡିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ସେୟାର କରୁଥିଲେ। ହଠାତ୍ 10 ବର୍ଷ ବୟସରେ ନେହାଙ୍କଠାରେ ପ୍ରଥମେ ଡାଇବେଟିସ୍ ଠାବ ହୋଇଥିଲା। ରୋଗାକ୍ରାନ୍ତ ନେହାଙ୍କୁ ପୁରୀ ସଦର ମହକୁମା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିଥିଲେ ହେଁ ଚଳିତ ବର୍ଷ ଜୁଲାଇ ମାସରେ ସେ ପୁଣି ରୋଗାକ୍ରାନ୍ତ ହୋଇଥିଲେ। କିଡନୀ ରୋଗରେ ପୀଡ଼ିତ ହୋଇ ନେହାଙ୍କ ଡାୟାଲିସିସ୍ ହୋଇଥିଲା ବେଳେ ଚାଲୁନି ହାତ ଗୋଡ଼। ଏକ ପ୍ରକାର କୋମାରେ ପଡ଼ି ରହିଥିବା ନେହାଙ୍କୁ ଖାଦ୍ୟନଳୀ ସହାୟତାରେ ଖୋରାକ ଦିଆଯାଉଛି। ଅନେକ ଦିନ ଧରି ଶିଶୁ ଭବନରେ ରହିବା ପରେ ଏବେ କଟକ ଏସ୍ସିବି ମେଡିକାଲରେ ଜାରି ରହିଛି ତାଙ୍କ ଚିକିତ୍ସା।
3 ବର୍ଷ ହେଲାଣି ଡାଇବେଟିସ୍ ବାହାରିଥିଲା। କଣ୍ଟ୍ରୋଲ ଉପରେ ଯାହା ଯେମିତି ହେଇକି ସବୁ ଥିଲା, ଆଉ ଆକ୍ଟିଭ ବି ଥିଲା। ଖେଳକୁଦ, ନାଚ କୁଦରେ ସବୁଥିରେ ଭଲ ଥିଲା, ପାଠ ପଢ଼ାରେ ବି ବହୁତ ଭଲ ଥିଲା। ଏଇ 4 ମାସ ହେଲାଣି ତାର ହଠାତ୍ ଶୋଇଥିଲା, କହିଲେ କି ଆଉ ବାନ୍ତି ଗୁଡ଼ାକ ବହେ କଲା। ବାନ୍ତି ଯେମିତି କଲା, ଆମେ ତାକୁ ପୁରୀ ହସ୍ପିଟାଲ ନେଇ ଆସିଲୁ। ପୁରୀ ହସ୍ପିଟାଲ ଯେମିତି ନେଇ ଆଇଲୁ, 5:30 ସୁଦ୍ଧା ସେ କହିଲେ କି ଆଉ ପିଲାର କଣ୍ଡିସନ୍ ଭଲ ନାହିଁ, ଆମେ ତୁମକୁ ରେଫର୍ କରିଦେଉଛୁ ଯେଉଁ ଶିଶୁଭବନ। ତାପରେ ସେଠୁ ତାଙ୍କ ଆମ୍ବୁଲାନ୍ସରେ ଆମକୁ ପଠେଇଦେଲେ ଶିଶୁଭବନ। ଶିଶୁଭବନରେ ଆମେ ତାକୁ ଯେତେବେଳେ ଆଇସିୟୁରେ ସାଙ୍ଗେ ସାଙ୍ଗେ ଦେଖିଲେ, ଏମର୍ଜେନ୍ସି ୱାର୍ଡ଼ରେ ତାକୁ ଆଇସିୟୁକୁ ଭର୍ତ୍ତି କରିଦେଲେ। ଆଉ ଆଇସିୟୁକୁ ଭର୍ତ୍ତି କରିଦେଲେ, 3 ଦିନ ଖଣ୍ଡେ ଆଇସିୟୁରେ ସିଏ ସେମିତି ନ ଖାଇ ନ ପିଇ ସେମିତି ମାନେ ରହିଲେ, ସାଲାଇନ୍ ହେରିକା ଲାଗିକି। ଗୋଟେ ଥର 20 ମିନିଟ୍ 22 ମିନିଟ୍ ଲେଖା ଏମିତି ହାର୍ଟ ବନ୍ଦ ହେଇଗଲା ତାର। ତାପରେ ବି ତାର ହୋସ ଆସିଲା। ଆଉ ଆସିଲା ପରେ ତାକୁ କ'ଣ କଲେ ନା, ପୁଣି କହିଲେ କି ଆଉ ତଣ୍ଟିଟାକୁ କାଟିବା ପାଇଁ ପଡ଼ିବ, କାହିଁକିନା ଅଧିକା ଦିନ ଭେଣ୍ଟିଲେଟର ଲାଗିକି ପିଲା ରହିଲେ ତାର ପାଟିର ଯେଉଁ ଇଏ ସବୁ ଆଉ କେବେ ସାରା ଜୀବନ କଥା କହିପାରିବନି। ସେଥିପାଇଁ ଶ୍ୱାସ ନଳୀ କଟା ହେଇକି ତାର ଗୋଟେ ଟ୍ରାକିଓଷ୍ଟୋମି ହେଇକି ଲାଗିଲା ସେଠି ବେକରେ। ତାଙ୍କୁ ନିବେଦନ କରିବି ଯେ ମୋ ପାଖେ ତ ଆଜ୍ଞା ଯାହା ଥିଲା, ଅର୍ଥ ସମ୍ବଳ ଯାହା ଥିଲା, ମୁଁ ସବୁ ସାରି ସାରିଛି। ଆଉ ମୁଁ ବି ବାପ ଛଉଣ୍ଡ, ମୋ ବାପ ବି ନାହିଁ, ଛୋଟ ଛୋଟ ଭାଇ ଯୋଉଟେ, ମୋର ବିଧବା ମା। ଆଉ ମୋ ବାପ ଘର ବି ଏତେ ଇଏ ନାହିଁ ଯେ ମୁଁ କେଉଁଠୁ କେମିତି କ'ଣ କରିକି ଆଣିବି। ସ୍ୱାମୀର ପରିବା ଦୋକାନଟେ, ଛୋଟ ପରିବା ଦୋକାନଟେ।
ଦୁର୍ଦିନରେ ନେହାଙ୍କ ସାଥୀ ସାଜିଛନ୍ତି ତାଙ୍କ ସାହି ପଡ଼ିଶା। ସ୍ଥାନୀୟ ବାସିନ୍ଦା ଓ ସାମାଜିକ କର୍ମୀ ଆର୍ଥିକ ସହାୟତା ସହ ଔଷଧ ମଧ୍ୟ ଯୋଗାଇ ଦେଉଛନ୍ତି। ହେଲେ ଏହି ସହାୟତା ସମୁଦ୍ରକୁ ଶଙ୍ଖେ ସଦୃଶ। ପୁରୀରେ ପରିବା ବିକୁଥିବା ନେହାଙ୍କ ବାପା ପ୍ରଭାତ ଝିଅର ଚିକିତ୍ସା ପାଇଁ ଆବଶ୍ୟକ ମୁତାବକ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି।
ଆଉ ତାଙ୍କ ମାଆଙ୍କର ଯେଉଁ କଷ୍ଟ, ଝିଅଙ୍କ ପ୍ରତି ଥିବା କର୍ତ୍ତବ୍ୟ, ଯେଉଁ ମେଡ଼ିକାଲରେ 3 ମାସ ହେଲା ସେ ପୁରୀରୁ ଆସି ଅସହାୟ ଭଳି ଏଠି ଯେଉଁ କଷ୍ଟ କରିଛନ୍ତି, ଆଉ ଆର୍ଥିକର ଅବସ୍ଥା କମ୍ ଥିଲାବେଳେ ବି ସେ ଯେଉଁ କଷ୍ଟ କରିଛନ୍ତି ଝିଅ ପାଇଁ, ଆମେ ସବୁ ଶୁଣିଲା ପରେ ସ୍ଥାନୀୟ ଯୁବକ ହିସାବରେ ବହୁତ ଦୁଃଖିତ ହୋଇଥିଲୁ। ଆଉ ଆମେ ଯୁବକ ହିସାବରେ ସହଯୋଗ କରୁଛୁ ଆଉ ଚାହୁଁଛୁ, ଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରୁଛୁ, ଅନ୍ୟମାନେ ବି ସହଯୋଗ କରନ୍ତୁ, ସରକାର ବି ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଯେ ଏ ଝିଅଙ୍କ ପ୍ରତି ସରକାର ନିଜେ ହସ୍ତକ୍ଷେପ କରିକି ତାଙ୍କର ବଡ଼ ଟ୍ରିଟମେଣ୍ଟ କରିବା ପାଇଁ ସେ ସରକାର ପଦକ୍ଷେପ ନିଅନ୍ତୁ, ଯାହାଫଳରେ ନେହା ଯେଉଁ 3 ମାସ 4 ମାସ ପୂର୍ବରୁ ଯେମିତି ହସୁଥିଲା, ତାଙ୍କ ଘରେ ଖୁସି ହେଉଥିଲା, ସବୁ କର୍ମକ୍ଷେତ୍ରରେ ବାପା ମାଆଙ୍କୁ ଓଳି କରିକି ମାଗୁଥିଲା ତା ହକ୍ ଯେ ଡ୍ରେସ୍ କରିବି କି ପାଠ ପଢ଼ିବି କି ନାଚିବି, ସେ ହକ୍ ଆଜି ବେଡ଼୍ରେ ସିଏ ଶୋଇ ରହିଛି।
ଅଭାବୀ ପରିବାରକୁ ନେଇ ଯେଣ ତେଣ ଗୁଜୁରାଣ ମେଣ୍ଟାଉଥିଲେ ପ୍ରଭାତ ସାହୁ। ଏବେ ନେହାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସତରେ ଯେମିତି ପ୍ରଭାତଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନ୍ୟପଟେ ସରକାର କିମ୍ବା ବେସରକାରୀ ସଂଗଠନ ନିକଟରେ ନେହାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଆଶା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରିବାକୁ ନେହାଙ୍କ ପରିବାର ଲୋକେ ଅନୁରୋଧ କରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।